ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବାସ୍ତୁରେ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ରଖେ ଯେ ଆମ ଘରକୁ ଯଦି ନକାରାତ୍ମକ ଶକ୍ତିମାନଙ୍କର ପ୍ରବେଶ ଘଟୁଛି। ବାସ୍ତୁରେ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ରଖେ ଯେ ଆମେ ସବୁ ତ ଠିକ୍ କରିଛେ, କିନ୍ତୁ ଆମ ଘରେ ଅଶାନ୍ତି ଅସନ୍ତୋଷ କାହିଁ ବଢ଼ୁଛି? ଆମ ଉପରେ କାହାର କୁଦୃଷ୍ଟି ପଡ଼ିନି ତ? କାହାର ତନ୍ତ୍ରମନ୍ତ୍ର କ୍ରିୟା ଆମ ଘରକୁ ଏଣ୍ଟ୍ରି କରୁନି ତ? ଆମେ ଯେଉଁ ଭୂମିରେ ଘର କରିଛେ, ସେଇଠି କୌଣସି ଅପଦେବତାଙ୍କର ଆବାସ ନାହିଁ ତ? ଗୋଟେ ସୁନ୍ଦର ଅନୁଭବ ଆପଣଙ୍କ ସହିତ ମୁଁ ସେୟାର କରିବି। ମୁଁ ଗୋଟେ ଜାଗାକୁ ଯାଇଥାଏ। ଜାଗାଟି ହେଉଛି ସୁଦୂର କୋରାପୁଟର ଏକ ଘଞ୍ଚ ଏରିଆ। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସେଇଠି ମୋତେ ଭଲ ପାଆନ୍ତି ଆଉ ମୋ ଭିଡ଼ିଓକୁ ଦେଖନ୍ତି। ଯେତେବେଳେ ମୁଁ ସେ ଘରକୁ ଗଲି, ସେମାନେ ପ୍ରପର୍ ବାସ୍ତୁ ପଦ୍ଧତିରେ ପୁରା ଘରକୁ କରିଛନ୍ତି। ସେମାନେ ମୋର ବହୁତ ଫଲୋଅର୍, ବହୁତ ବଡ଼ ଫଲୋଅର୍। ସେମାନେ ପ୍ରତ୍ୟେକ ପଦ୍ଧତିରେ ସେ ଘରକୁ ସଜାଡ଼ିଛନ୍ତି, ତିଆରି କରିଛନ୍ତି। ନୂଆ ଜାଗାରେ ଭୂମିରେ ଘର କରିଛନ୍ତି। ସେଠି କୌଣସି ଜାଗାରେ କୌଣସି ବାସ୍ତୁବିଦ ବି କହିପାରିବେନି ଯେ ଆପଣଙ୍କର ଏଇ ଜାଗାରେ ଫଲ୍ଟ ଅଛି, ଆପଣ ଏଇଠୁ ଏଟାକୁ ନ ସଜାଡ଼ିଲେ ଖରାପ ହେବ। ପ୍ରତ୍ୟେକ କଥା ସେ ନିଜ ଘରେ ବଢ଼ିଆ ସେ କରିଛନ୍ତି। କିନ୍ତୁ ତଥାପି ବି ସେ ଘରକୁ ଆସିବା ପରେ ତାଙ୍କ ୱାଇଫ୍ଙ୍କର ବ୍ୟାକ୍ ପେନ୍, ତାଙ୍କ ୱାଇଫ୍ଙ୍କର ଚାଲିବାର ଅସୁବିଧା ଏବଂ ତାଙ୍କ ଛୁଆମାନଙ୍କର ଦେହ ଖରାପ ପ୍ରାୟ ରୀତିମତ ଭାବରେ ଲାଗିକି ଚାଲିଛି। ତ ଯେତେବେଳେ ମୁଁ ପୁରା ଇନଭେଷ୍ଟିଗେସନ୍ କଲି, ମୋତେ କିଛି ତା'ର ଫଣ୍ଡା ସମଝ ଆଇଲାନି ବା ବୁଝିପାରିଲିନି। ତ ମୋତେ ମେଡ଼ିଟେଟ୍ କରିବାକୁ ପଡ଼ିଲା। ସେ ଭୂମିରେ ମେଡ଼ିଟେସନ୍ରେ ବସିବାକୁ ପଡ଼ିଲା। ତ ମେଡ଼ିଟେସନ୍ରେ ବସିଲା ବେଳେ ମୋତେ ଗୋଟେ ବହୁତ ବଡ଼ ଚେହେରା ସାମ୍ନାକୁ ଆସିଲା, ବହୁତ ବଡ଼ କଳାର ଚେହେରା, ଯିଏ ସେ ଭୂମିରେ ଅବସ୍ଥାପିତ ଅଛନ୍ତି। ତ ମୁଁ ବହୁତ ପ୍ରୟାସ କଲା ପରେ ଡିଟେକ୍ଟ କଲି ଗୋଟେ ଜାଗା, ଯେଉଁ ଜାଗାରେ କିଛି ମଣିଷର ଅସ୍ଥି ଥିବା ଭଳି ମୋତେ ଏଭିଡେନ୍ସ ମିଳିଲା ବା ସେଠି କିଛି ମଣିଷର ବୋନ୍ ଅଛି। ତା ଯେତେବେଳେ ମୁଁ ହିଷ୍ଟ୍ରି ଜାଣିବାକୁ ଚାହିଁଲି ଯେ ମୋତେ ଲାଗୁଛି ସେ, ତ ସେ କହିଲେ କି ଯେଉଁ ଲୋକ ଏଇ ଘରକୁ, ଯେଉଁ ଜାଗାକୁ ଆମକୁ ବିକିଛନ୍ତି, ଯେଉଁଠି ଆମେ ଘର କରିଛେ, ତ ଏଇଠି ସେ ଲୋକଙ୍କର ସମାଧି ଅଛି। ତ ଏଇଠି ସେ ମଣିଷ ପୋତା ହେଇଥିଲେ, ତ ତାଙ୍କ ସମାଧି ଏଇଠି ଅଛି। ତ ସମାଧି ସ୍ଥଳରେ ଘର କରିବା ତ ନିହାତି ଭାବେ ଗୋଟେ ଅସମୀଚୀନ କଥା। ବାସ୍ତୁ କହେ, ଯେଉଁ ଭୂମିରେ ମଣିଷର ହାଡ଼ କିମ୍ବା ଗାଈ ଗୋରୁଙ୍କ ହାଡ଼ ଅଛି, ତାକୁ ଆମେ ଉଚ୍ଚାଟନ ଭୂମି ବୋଲି କହେ। ପଶୁଙ୍କର ହାଡ଼ ଉଚ୍ଚାଟନ କରେ, ମଣିଷର ହାଡ଼ ଯଦି ସେ ଭୂମିରେ ରହିଯାଇଛି, ତାହା ଆମକୁ ଶାରୀରିକ ଅସୁସ୍ଥତା ଦିଏ। ତାପରେ ମୁଁ ତାଙ୍କ ଏକ୍ସପିରିଏନ୍ସ ପଚାରିଥିଲି ଯେ ଆପଣ ଏଇଠି କିଛି ଛାଇ ଫାଇ ଦେଖନ୍ତି କି? ତ ସେ ତାଙ୍କ ଏକ୍ସପିରିଏନ୍ସରେ କହିଥିଲେ କି ସାର୍, ଏଇଠି ବହୁତ ସାରା ଛାଇର କଥା ଅଛି। ତ ମୁଁ ଗୋଟେ ଅଟୋ ରାଇଟିଂର ମେଥଡ଼କୁ ଆପ୍ଲାଏ କରିଥିଲି। ଅଟୋ ରାଇଟିଂ ମାନେ ସେ ବିଦ୍ୟା ମୁଁ ବହୁତ ଜାଗାରେ ଆପ୍ଲାଏ କରିଛି, ଆପଣମାନେ କେତେବେଳେ ନା କେତେବେଳେ ଦେଖିଥିବେ ଯେ ପ୍ରକୃତରେ ଏଇଠି କିଛି ଏଭିଡେନ୍ସ ଅଛି କି। ତ ତାଙ୍କ ହାତରେ ଗୋଟେ ପେନ୍ ଧରାଇ ଦେଇଥିଲି, ତାଙ୍କୁ ବ୍ଲାଇଣ୍ଡ ଫୋଲ୍ଡ କରିଦେଇଥିଲି ଏବଂ ତାଙ୍କ ହାତରେ ଗୋଟେ ପେନ୍ ଆଉ ପେପର୍ ଧରାଇ ଦେଇଥିଲି। ମୁଁ କହିଲି, ଆପଣ ନିଜ ଇଚ୍ଛାରେ କିଛି ଲେଖିବେନି, ତାହେଲେ ଅଟୋମେଟିକ୍ ଆପଣଙ୍କ ପେନ୍ ଆପଣ ଇଣ୍ଡିକେଟ୍ ନ କରୁଛି, ଆପଣ ସେ ପର୍ଯ୍ୟନ୍ତ କିଛି ଲେଖିବେନି। ତ ସଦ୍ଗୁରୁଙ୍କୁ ମୁଁ ସ୍ମରଣ କରିଥିଲି ଯେ ଆପଣ ମୋତେ କ୍ଲିଅର୍ ଭିଜନ୍ ଦିଅନ୍ତୁ, ପ୍ରକୃତରେ ଏ ଜାଗାରେ କ'ଣ ଅଛି ଏବଂ ମୋତେ କ'ଣ ରିମେଡ଼ି କରିବା ଦରକାର। ତ ଅଟୋ ରାଇଟିଂ ମେଥଡ଼ରେ ସେ ଲୋକଟି ପେନ୍ ଧରିଥିଲେ। ମୋତେ 2-3 ମିନିଟ୍ ମେଡ଼ିଟେଟ୍ କରିବାକୁ ପଡ଼ିଥିଲା। ତାପରେ ମୁଁ ଯେତେବେଳେ ତାଙ୍କୁ ବ୍ଲେସ୍ଡ କରିଥିଲି, ତ ସିଏ ଅଟୋମେଟିକ୍ ଲେଖିବା ଆରମ୍ଭ କରିଥିଲେ। ଗୋଟେ ନାଁ ଆସିଥିଲା ଯେ ମୁଁ ଏଇ ଭୂମିରେ ଅଛି, ପର୍ଟିକୁଲାର ଲେଖା ଆସିଥିଲା। ତାପରେ ଗୋଟେ ଲେଖା ଆସିଥିଲା ଯେ ମୁଁ ମୋ ନାଁ କହିବିନି। ତାପରେ ମୁଁ ଆଉ ଥରେ ମୋ ମେଡ଼ିଟେସନର ପାୱାରକୁ ଏନର୍ଜେଟିକ୍ କରିକି ତାଙ୍କୁ ବ୍ଲେସ୍ଡ କରିଥିଲି, ରିକ୍ୱେଷ୍ଟ କରିଥିଲି ଯେ ଆପଣଙ୍କୁ ଆପଣ ନାଁ କୁହନ୍ତୁ, ମୁଁ ଆପଣଙ୍କୁ ମୁକ୍ତି ଦେବାକୁ ଚାହୁଁଛି ବା ଏ ଭୂମିରୁ ମୁଁ ଆପଣଙ୍କୁ ମୁକ୍ତି ଦେବାକୁ ଚାହୁଁଛି। ଯେତେବେଳେ ମେଡ଼ିଟେଟ୍ କରିଥିଲି, ଗୋଟେ ନାଁ ଆସିଥିଲା ସୋହନ, ସୋହନ ବୋଲି ଗୋଟେ ନାଁ ଆସିଥିଲା ଏବଂ ତାଙ୍କର ଏଜ୍ ବହୁତ କମ୍ ବୋଲି ସେ ଲେଖିଥିଲେ, ବହୁତ ଏଜ୍ ବୋଲି କମ୍ ଲେଖିଥିଲେ। ମୁଁ କହିଲି, ଆରେ, ଏ ତ ଆଉ ଗୋଟେ ନୂଆ କଥା ପଳାଇ ଆସିଲା ଯେ ଇଏ ତ ସେ ଲୋକ ନୁହେଁ। ତାପରେ ଯେତେବେଳେ ମୁଁ ସେଠି ପଚାରିଥିଲି ଯେ କ'ଣ ଇଏ କଥା, ନା ହଁ ଆଜ୍ଞା, ଏଇଠି ପାଖରେ ଜଣେ ସୁଇସାଇଡ଼୍ କରିଥିଲା, ଗୋଟେ ପିଲାଟେ ଗୋଟେ ଲଭ୍ ଆଫେୟାରରେ ସେ ସୁଇସାଇଡ଼୍ କରିଥିଲା ଆଉ ତାର କଥା ଏଇଟା ଅଛି ବୋଲି। ମୁଁ ପୁଣି ଆଉ ଥରେ ମେଡ଼ିଟେଟ୍ କରିଥିଲି। ମୁଁ କହିଲି, ଆରେ, ମୁଁ ଯେଉଁ ମେଡ଼ିଟେସନରେ ଯେଉଁ ଚେହେରା ଦେଖିଥିଲି, ଏଇଟା ସେଟା ନୁହେଁ ତ? ଯେତେବେଳେ ଆଉ ଥରେ ମେଡ଼ିଟେସନ୍ ମୁଁ କରିଥିଲି, ତ ମୋତେ ଯେତେବେଳେ ସେ ଲେଖା ଆସିଥିଲା, ତ ସିଏ କହିଥିଲା ଯେ ବହୁତ ଦିନ, ବହୁତ ବର୍ଷ ତଳୁ ମୁଁ ଏଇ ଜାଗାରେ ଅଛି, ମୋ ବୟସ 75 ବର୍ଷ। ତ ତାପରେ ସେ ତା ନାଁ ଲେଖିଥିଲେ। ତାପରେ ମୁଁ ସେ ଜାଗାର ବହୁତ କିଛି ଶାସ୍ତ୍ରୀୟ ବିଧାନ କରିବା ପାଇଁ ତାକୁ ଆଡ଼ଭାଇଜ୍ କରିଥିଲି। ଆଉ ସ୍ପିରିଚୁଆଲ୍ ଏନର୍ଜିକୁ ଜାଗାରୁ ହଟେଇବା ପାଇଁ ଗୋଟେ ବେଷ୍ଟ ମେଥଡ଼ ହେଲା ଯେ ଆପଣ ଯଦି ସେ ଭୂମିରେ ପ୍ରତ୍ୟେକ ଦିନ ଗୀତା ଆଉ ଗାୟତ୍ରୀର ପାଠ କରୁଛନ୍ତି ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ହରିନାମ ସଂକୀର୍ତ୍ତନ ଯଦି ସେ ଜାଗାରେ ଅନୁଷ୍ଠିତ କରାହେଉଛି। ଆଉ ଗୋଟେ ବଡ଼ କଥା ହେଲା ଯଦି ଆମେ ସେଠି କିଛି ବି ବୈଦିକ ମନ୍ତ୍ରର ଉଚ୍ଚାରଣ ବ୍ଲୁଟୁଥ୍ ସ୍ପିକରରେ ସେ ଜାଗାରେ ଆମେ କରାଉଛେ, ଯଦି ବଜରଙ୍ଗ ବାଲିଙ୍କର ପତାକା ସେଇଠି ପୋତି ଦେଉଛେ, ତ ତା ବହୁତ ବେଶୀ ସ୍ପିରିଚୁଆଲ୍ ଏନର୍ଜିକୁ ବାହାର କରିଦେଇଥାଏ। କିନ୍ତୁ ସେ ଜାଗାରୁ ଶଲ୍ୟ ଉଦ୍ଧାରର ଆବଶ୍ୟକତା ପଡ଼େ, ନହେଲେ ତା ପାଇଁ ଶାସ୍ତ୍ରରେ ଆହୁରି ବହୁତ ହ୍ୟୁଜ୍ ଆମାଉଣ୍ଟର ବିଧିବିଧାନ ଲେଖା ହେଇଛି, ଯାହାକୁ ଆମକୁ କରିବାକୁ ପଡ଼ିଥାଏ। କିନ୍ତୁ ମେଜର ରିମେଡ଼ି ମୁଁ ତାଙ୍କୁ ଯାହା କହିଥିଲେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ରୂପାର ସ୍ୱସ୍ତିକ, ତମ୍ବାର ତ୍ରିଶୂଳ, ରୂପାର ସ୍ୱସ୍ତିକ ଆଉ ତମ୍ବାର ତ୍ରିଶୂଳ ଉଭୟ ଘରର ଦୁଆର ମୁହଁରେ ଶିବଜୀଙ୍କୁ ସ୍ପର୍ଶ କରେଇ ପୂର୍ଣ୍ଣିମା ଦିନ ଆପଣ ଲଗେଇ ଦିଅନ୍ତୁ। ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି କୌଣସି ପ୍ରକାର ଆସିବେନି। ଏବଂ ସେ ଲଗେଇଥିଲେ। 2-3 ମାସ ପରେ ଯେତେବେଳେ ମୁଁ ତାଙ୍କର ଏକ୍ସପିରିଏନ୍ସ ପଚାରିଥିଲି, ସେ ବଢ଼ିଆ ଅଛନ୍ତି, ଫାଇନ୍ ଅଛନ୍ତି। ତାଙ୍କର ଯାହା ଦେହ ଖରାପ ଥିଲା ତାହା ଭଲ ହେଇଯାଇଛି। ଏବଂ ତାଙ୍କୁ ଆଉ ଗୋଟେ ଉପାୟ ଯେଉଁଟା ମୁଁ ସେୟାର କରିଥିଲି ଯେ ଆପଣ ଏଇଟା କରନ୍ତୁ, ନକାରାତ୍ମକ ଶକ୍ତି ଆପଣଙ୍କ ପାଖରୁ ନ ଆସିବା ପାଇଁ। ଯେତିକି ରୋଗଗ୍ରସ୍ତ ବ୍ୟକ୍ତି ଅଛନ୍ତି, ସମସ୍ତେ ଗାୟତ୍ରୀ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ପ୍ରାତଃ ନିତ୍ୟ। ଏବଂ ଆପଣଙ୍କ ଗାଧୁଆ ପାଣିରେ ସବୁଦିନ ନହେଲେ ବି ସପ୍ତାହରେ କିଛି କିଛି ଥର ଲୁଣ ଟିକେ ଆଡ଼୍ କରିଦିଅନ୍ତୁ, ଯାହା ଆପଣଙ୍କୁ ଗୋଟେ ପ୍ରପର୍ ୱେରେ ବାଥ୍ ଦେବ। ଶୀଘ୍ର ରିଲିଫ୍ ପାଇଁ ଆପଣ ଶିବ ନିର୍ମାଲ୍ୟ, ଯେଉଁଟାକୁ ଆପଣ ଶିବ ପାଦୁକ କିମ୍ବା ଶିବଙ୍କ ପାଖରେ ଲାଗି ହେଇଥିବା ବେଲପତ୍ରକୁ ଆପଣ ଗ୍ରହଣ କରିପାରିବେ। ତେବେ ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିନ୍ନ ଅନୁଭବ ବାସ୍ତୁର ନେଇକି, ଆଉ କିଛି ବଢ଼ିଆ ରିମେଡ଼ି ନେଇକି। ବିଦାୟ ଦିଅନ୍ତୁ, ନମସ୍କାର।